ଯଦି ତୁମ ଲାଇଫ୍ରେ ଏମିତି କୌଣସି ମଣିଷ ଅଛି, ତୁମେ ତାକୁ କଲ୍ କରୁଛ, ସେ ପ୍ରପରଲି କଲ୍ ଉଠେଇକି ତୁମ ସହିତ ଭଲରେ କଥା ହେଉଛି, ତୁମକୁ ବିପଦ ଟାଇମ୍ରେ ହେଲ୍ପ କରୁଛି, ତୁମ ସହିତ ସାଥ ଦେଉଛି, ତୁମେ ଯଦି ମେସେଜ୍ କରୁଛ, ସେ ମେସେଜ୍ର ପ୍ରପରଲି ରିପ୍ଲାଏ ଦେଉଛି, ତୁମେ ଯଦି ତାକୁ ଦେଖା କରିବାକୁ ଡାକୁଛ, ସେ ଦୌଡ଼ି ଦୌଡ଼ି ଯେତେ ବାଧାବିଘ୍ନ ଥିଲେ ବି ତାକୁ ସବୁ ହଟେଇକିରି ତୁମ ପାଖକୁ ପଳେଇ ଆସୁଛି, ତୁମେ ଏଇଟା କେବେ ଭାବିବନି କି ତୁମେ ତାକୁ ଗ୍ରାଣ୍ଟ ନେଇକରି ତୁମେ ଯାହା ବି କରିବ ସେ ସବୁ ରାଜି ହେଇଯିବ। ତୁମେ ହେଉଛ ଭଗବାନ ତା ଲାଇଫ୍ରେ। ତୁମେ ଯାହା ବି କିଛି କରିପାରିବ, ତମେ ତାକୁ ଇଗ୍ନୋର କରିପାରିବ, ତମେ ତାକୁ ଆଟିଟ୍ୟୁଡ଼ ଦେଖେଇ ପାରିବ, ତମେ କିଛି ବି କରିପାରିବ। ଜିନିଷ ଗୋଟେ ମନେ ରଖିଥାଏ, ଏ ଜମାନାରେ ଏମିତିଆ ପିଲା ପାଇକିରି ନା ତମେ ଭଗବାନ ନୁହଁ, ତମେ ହେଉଛ ଭାଗ୍ୟବାନ। କାରଣ ଏ ଜମାନାରେ ଏ ଟାଇପ୍ର ପିଲା ମିଳିବା ନା ବହୁତ ଡିଫିକଲ୍ଟ, ଯେ ତମକୁ ଇମ୍ପୋର୍ଟାନ୍ସ ଦେଉଥିବ। ସେ ମଣିଷଟା ତମ ପାଇଁ ଡେସ୍ପରେଟ୍ ନୁହଁ କି ତମେ ତା ଲାଇଫ୍ରୁ ହଟିଗଲେ ସେ ମରିଯିବ, ଏଇଟା ନୁହଁ। ସିଏ ତମକୁ ବାସ୍ ଇମ୍ପୋର୍ଟାଣ୍ଟ ଭାବେ, ସେଥିପାଇଁ ତମକୁ ରେସପେକ୍ଟ ଦିଏ। କିନ୍ତୁ ତମେ କ'ଣ ଭାବ, ମୁଁ ହେଉଛି ଭଗବାନ ତା ଲାଇଫ୍ରେ, ମୁଁ ଯାହା ବି କଲେ ଠିକ୍ ଅଛି, ମୁଁ ତାକୁ ଯାହା ବି କହିପାରିବି, ମୁଁ ତାକୁ ଇଗ୍ନୋର କରିବି, ଆଟିଟ୍ୟୁଡ଼ ଦେଖେଇବି, କିଛି ବି କରିବି। ଗୋଟେ ଜିନିଷ ମନେ ରଖିଥାଅ, ଏଭଳିଆ ପିଲା ଯଦି ତମକୁ ୱାନ୍ସ ଇମ୍ପୋର୍ଟାନ୍ସ ଦେବା ବନ୍ଦ କରିଦେବେ ନା, ଲାଇଫ୍ରେ ନୁହଁ ଦୁନିଆରେ ତମର ଇମ୍ପୋର୍ଟାନ୍ସ ବୋଲି କିଛି ଜିନିଷ ରହିବନି। ସେ ମଣିଷଟା ତମକୁ ଇମ୍ପୋର୍ଟାନ୍ସ ଦେଉଛି ମାନେ ତାର କଦର କରିବା ଶିଖ। ଜୟ ଜଗନ୍ନାଥ।